ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରନି, ଏବେ ଆରମ୍ଭ କରିବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ବେଲନା ପଟା ବାଡ଼ିକି ନେଇ ଦେଖୁଛି। ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ, ଏଇଟା ମୋର ଫାଇବରଟା। ଦେଖନ୍ତୁ, ଚାରିପଟ ଯାକ ଗୁଡ଼ ଅଛି, ମୋର ଫାଙ୍କା ଅଛି। ସେଥିପାଇଁ ମୁଁ ଯେତେବେଳେ ବେଲୁନ ନା, ସେଇଟା ହଲଚଲ ହୁଏ, ଯାହାଫଳରେ କି ରୁଟି ସବୁ ତେଢ଼ା ମେଢ଼ା ହେଇଯାଏ, ଗୋଲ ହୁଏନି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଟିପ୍ସ ଦେଉଛି। ଆପଣଙ୍କର ଯଦି ଏଇଭଳିଆ ଆପଣଙ୍କର ଫାଇବର ଅଛି, ବେଲନା ପଟା ଅଛି, ତାହେଲେ ଆପଣମାନେ ଏଇ ଟ୍ରିକ୍ସଟା ନିହାତି ଆପଣେଇ ନିଅନ୍ତୁ। ଏଇଭଳିଆ ଆପଣମାନେ ସେଟ୍ କରିନିଅନ୍ତୁ। ଚାରିଟା ଗୋଡ଼ରେ ଆପଣ ବୋତଲର ଠିପି ନୁହେଁ କି, ସେ ଠିପି ଯାକ ଦେଇଦିଅନ୍ତୁ। କୌଣସି ପ୍ଲାଷ୍ଟିକ୍ ବୋତଲର ଠିପି ଜମା ଫୋପାଡ଼ିବେନି, ବହୁତ ହି କାମରେ ଆସିବ। ଏଇ ଠିପିର ମୁଁ ବହୁତ ସାରା ଆପଣମାନଙ୍କୁ ଟିପ୍ସ ଦେଇଛି। ଆପଣମାନେ ଯଦି ଚାହିଁବେ ତାହେଲେ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଘୁରେଇ ଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଚାରିଟା ଯାକ ଲଗେଇଦେଲି। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ବେଲୁଛି, ଟିକେ ହଲୁଛି କି ସାଙ୍ଗମାନେ ଦେଖିଲେ? ଜମା ବି ହଲୁନି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି କଦଳୀକି ନେଇ ଦେଖୁଛି। ଆପଣ ତ ସମସ୍ତେ କଦଳୀ ଖାଉଥିବେ ଖରା ଦିନରେ। ଆଉ କଦଳୀଟି ବେଶୀ ଯଦି ନେଇ ଆସୁଥିବେ, ବେଶୀ ଦିନ ରହିଲେ ଖୋଲାରେ ପଚିଯାଏ। ସେଥିପାଇଁ ଗୋଟେ ତାଟିଆରେ ପାଣି ନେଇ ଆସନ୍ତୁ, ଥଣ୍ଡା ପାଣି ନେଇ ଆସନ୍ତୁ। ତାପରେ ସେ ଯେଉଁ କଦଳୀରେ ଯେଉଁ ରଖୁଛନ୍ତି, ଦେଖୁଛନ୍ତି ମୂଳ ପାଖଟା ଆପଣମାନେ ଏମିତିକି ଭିଜେଇକି ରଖନ୍ତୁ। ଦେଖି ଆପଣଙ୍କର ସପ୍ତାହ ଜାଗାରେ 2 ସପ୍ତାହ ଆରାମସେ ପଡ଼ିବ। ମଝିରେ ମଝିରେ ଆପଣମାନେ ପାଣି ଚେଞ୍ଜ କରିଦେଉଥିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ଆଳୁକୁ ମୁଁ କାଟିକି ରଖିଛି। ଦେଖିପାରୁଥିବେ, ଥଣ୍ଡା ପାଣିରେ ଆଳୁଟାକୁ କାଟିକି ରଖିଛି। ଆପଣମାନେ ତ ସମସ୍ତେ ଆଳୁ କାଟିକି ରଖୁଥିବେ ଏମିତି ଥଣ୍ଡା ପାଣିରେ। ଆଉ ଯଦି ଆପଣଙ୍କର ଯଦି ଅଧିକା ହେଇଗଲା, ଆପଣମାନେ ଏମିତି ଛାଣି ଦେଇକି ଫ୍ରିଜରେ ରଖୁଥିବେ କି ବାହାରେ ରଖୁଥିବେ। ବାହାରେ ରଖିଲେ କ'ଣ ହୁଏ ନା, ସେ ଆଳୁଟା କଳା ପଡ଼ିଯାଏ। ଆପଣଙ୍କୁ ଏଇଥିରେ ଗୋଟେ ଟିପ୍ସ ଦେବି, ବଢ଼ିଆ ଟିପ୍ସ। କ'ଣ ହେଇଛି ନା, ଆପଣ ସେଇଥିରେ ଆପଣ ଥଣ୍ଡା ପାଣି ପକାଇଦେଲି। ତାପରେ ଆପଣ କ'ଣ କରିବେ ନା, ଗୋଟେ ଚାମଚ କି ହାଫ୍ ଚାମଚ ଏମିତିକି ଲୁଣ ପକାଇ ଦିଅନ୍ତୁ। ଦେଖନ୍ତୁ, ଏଇ ଲୁଣ ପକାଇଦେବି, ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଏଇଟାକୁ 10 ମିନିଟ୍ ଆପଣମାନେ ଗୋଳେଇକି ଏମିତି ରଖିଦିଅନ୍ତୁ। ତାପରେ ଆପଣମାନେ ଛାଣି ଦିଅନ୍ତୁ ପ୍ଲେଟ୍କୁ। ଦେଖିବେ, ଆପଣଙ୍କର ସେ ଯେଉଁ ଆଳୁ ନେଇକି ଜମା ବି କଳା ପଡ଼ିବନି ଆଉ ବଢ଼ିଆ ବି ଲାଗିବ। ଆପଣମାନେ ଯାହା ବି ରୋଷେଇ କରିବେ ନା, ବଢ଼ିଆ ଲାଗିବ। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ। ସବୁ ଗୃହିଣୀମାନେ ଏଇ ଟିପ୍ସଟି ନିହାତି ଜାଣିବା ଦରକାର। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ ଯେଉଁ ନେକ୍ସଟ ଟିପ୍ସ ଦେଖନ୍ତୁ, ଶାଢ଼ୀକୁ ନେଇକି। ଆପଣ ତ ପାର୍ଟି ଫଙ୍କସନ୍ ସବୁଆଡ଼େ ଯାଉଥିବେ ନା ହେଭି ଶାଢ଼ୀ ପିନ୍ଧିକି। ଆପଣ ଦେଖନ୍ତୁ, ସେ ବର୍ଡ଼ରଟା ମୁଁ ଦେଖାଉଛି। ବର୍ଡ଼ରଟା ଯେତେବେଳେ ଆପଣମାନେ ଏମିତିକି କୁଞ୍ଚ କରୁଥିବେ ନା, ଯାହାଫଳରେ ଆପଣମାନେ ସେଫ୍ଟି ପିନ୍ ମାରୁଥିବେ, ଜମା ବି ସେଫ୍ଟି ପିନ୍ ପଶେନି। ହଁ କି ସାଙ୍ଗମାନେ? ଆପଣମାନଙ୍କୁ ଏଇଠି ଗୋଟେ ବଢ଼ିଆ ଟିପ୍ସଟା ଦେଉଛି। ଦେଖନ୍ତୁ, କେମିତି ଆପଣଙ୍କ ସେଫ୍ଟି ପିନ୍ ପଶିଯିବ ଜଲ୍ଦି, ସେ ଆପଣମାନଙ୍କୁ ମୁଁ ସେଇଟା ଦେଖେଇଦେବି। ଦେଖନ୍ତୁ, ବଡ଼ ସେଫ୍ଟି ପିନ୍ ନେଇଛି, ତଥାପି ଆପଣ ଦେଖିପାରୁଥିବେ ମୋର ଏଇଟା ପଶୁନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଚା ଛଙ୍କା ନିଅନ୍ତୁ, ଷ୍ଟିଲ୍ ଚା ଛଙ୍କା, ତା ସହିତ ଏ ଯେଉଁ ସେଫ୍ଟି ପିନ୍ଟାକୁ ଆପଣମାନେ ଏମିତି ଘଷି ଦିଅନ୍ତୁ। 2-3 ମିନିଟ୍ ଏମିତି ଘଷି ଦିଅନ୍ତୁ। ଘଷି ସାରିକି ତାପରେ ଆପଣମାନଙ୍କୁ ଦେଖେଇବି, ସେ ଶାଢ଼ୀରେ ଦେଖନ୍ତୁ କେତେ ସୁନ୍ଦର ସେ ବର୍ଡ଼ର ଲାଗିଯିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ବର୍ଡ଼ରରେ ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ଲାଗୁନଥିଲା ନା? ଦେଖନ୍ତୁ, ଟିକେ ଘଷିଦେବେ ନା, ଟିକେ ଖାଲି ଇଜି ପ୍ରୋସେସ୍ରେ ଆପଣଙ୍କୁ ଟିକେ ଆଇଡ଼ିଆ କରିଦେଲେ ସବୁ କାମ ସହଜ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଚା ଛଙ୍କାର କମାଲ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଦେଖନ୍ତୁ, ସେଫ୍ଟି ପୁରା ସେଟ୍ ହେଇଗଲା। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୁଁ ଚୁଡ଼ିକି ଦେଖାଉଛି। ଆପଣ ଯେତେ ଲୁଗା ସଫା କରୁଥିବେ ନା, ଚୁଡ଼ି ଯେତେ ବାହାରକୁ ପଳେଇ ଆସୁଥିବ ନା, ଯାହାଫଳରେ କ'ଣ କଲେ ସବୁ ଚୁଡ଼ି ଭାଙ୍ଗି ଯାଇଥାଏ। ଫେରେ ଆପଣମାନେ ନୂଆ ଚୁଡ଼ି ଆଣିଥାନ୍ତେ। କିନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟା ଦେଉଛି। ଦେଖନ୍ତୁ, ଖାଲି ସେଫ୍ଟି ପିନ୍ ଟିକେ ଲଗେଇ ଦିଅନ୍ତୁ, ଲଗେଇକି ଟିକେ ଉପରକୁ ଟେକି ଦିଅନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ବାସନ ଯାକ ହଉ ଆଉ କପଡ଼ା ଯାକ ହଉ, ଯାହା ବି ଆପଣମାନେ ସଫା କରନ୍ତୁ କି ଧୁଅନ୍ତୁ, ଯାହା କରନ୍ତୁ, ଦେଖିବେ ଆପଣଙ୍କର ଚୁଡ଼ି କେବେ ବି ଭାଙ୍ଗିବନି। ଆସିଲେ ତ ମୂଳକୁ ଆସିବନି, ଆଉ ଭାଙ୍ଗିବ କେମିତି? କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଛୋଟ ଟିପ୍ସଟା ବହୁତ ହି କାମରେ ଆସିବ ସାଙ୍ଗମାନେ। ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ଆଶା କରେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching. ନମସ୍କାର, ଜୟ ଜଗନ୍ନାଥ।